ସୁପ୍ରଭାତମ। ଆଜିର ଗଣିତ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ପୂର୍ବ କାଳାଂଶରେ ପିଲାମାନେ ଆମେ ଶତକଡ଼ା ହ୍ରାସ ବୃଦ୍ଧି ବିଷୟରେ ପଢ଼ିଥିଲେ। ଆଜି ଆମେ ଶତକଡ଼ା ଲାଭ କ୍ଷତି ବିଷୟରେ ପଢ଼ିବା। ଜଣେ ବ୍ୟବସାୟୀ ଗୋଟିଏ ଜିନିଷକୁ ଯେତିକି ଦାମ ଦେଇ କିଣେ, ତାଠାରୁ ଅଧିକ ଦାମରେ ବିକ୍ରି କଲେ ତାର ଲାଭ ହୋଇଥାଏ ଏବଂ ଯେତିକି ଦାମରେ କିଣିଥାଏ ତାଠାରୁ କମ୍ ଦାମରେ ବିକ୍ରି କଲେ ତାର କ୍ଷତି ହୋଇଥାଏ। ତାହେଲେ କିଣା ଦାମ ଠାରୁ ବିକ୍ରି ଦାମ ଅଧିକ ହେଲେ ଲାଭ ହୁଏ। କ୍ରୟ ମୂଲ୍ୟ ଠାରୁ ବିକ୍ରୟ ମୂଲ୍ୟ ଅଧିକ ହେଲେ ଲାଭ ହୁଏ। କେତେବେଳେ ଲାଭ ହୁଏ? ତାହେଲେ କ୍ରୟ ମୂଲ୍ୟ ଠାରୁ ବିକ୍ରୟ ମୂଲ୍ୟ ଅଧିକ ହେଲେ ଲାଭ ହୁଏ। ତାହେଲେ କ୍ରୟ ମୂଲ୍ୟ ଲାଭ କ'ଣ ହେଲା? ଲାଭ ସମାନ ବିକ୍ରୟ ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ। ବିକ୍ରୟ ମୂଲ୍ୟ ଅଧିକ ଏବଂ କ୍ରୟ ମୂଲ୍ୟ କମ୍, ତାହେଲେ ଲାଭ ହେଲା ବିକ୍ରୟ ମୂଲ୍ୟ ପ୍ଲସ୍ କ୍ରୟ ମୂଲ୍ୟ। ତାହେଲେ ଯଦି ଲାଭ ହୁଏ ଜଣେ ବ୍ୟବସାୟୀର, ତାହେଲେ ବିକ୍ରୟ ମୂଲ୍ୟ କିଭଳି ଭାବରେ ବାହାର କରିବେ? ବିକ୍ରୟ ମୂଲ୍ୟ ସମାନ କ୍ରୟ ମୂଲ୍ୟ ପ୍ଲସ୍ ଲାଭ। ଏଠି ଆମେ ଦେଖିଲେ ଲାଭ ସମାନ ବିକ୍ରୟ ମୂଲ୍ୟ ଫେଡ଼ାଣ କ୍ରୟ ମୂଲ୍ୟ। କ୍ରୟ ମୂଲ୍ୟ ଡାହାଣ ପଟେ କ'ଣ ହେଇଛି? ଫେଡ଼ି ହେଇକି ଅଛି। ତ ଏପଟକୁ ଯେତେବେଳେ ଆସିଲେ ମିଶିଗଲା। ତାହେଲେ ବିକ୍ରୟ ମୂଲ୍ୟ ସମାନ କ୍ରୟ ମୂଲ୍ୟ ପ୍ଲସ୍ ଲାଭ। ଏବେ ଆମେ ଦେଖିବା ଶତକଡ଼ା ଲାଭ। ଗୋଟିଏ ଜିନିଷକୁ ଅଧିକ ଦାମରେ ବିକ୍ରି କଲା ପରେ ଯେଉଁ ଲାଭ ହୁଏ, ତାହେଲେ ସେଇ କ୍ଷେତ୍ରରେ ଆମେ ଶତକଡ଼ା ଲାଭ କିଭଳି ଭାବରେ ବାହାର କରିବା। ତ ଶତକଡ଼ା ଲାଭ ମଧ୍ୟ ହେଉଛି ଆମର ଏକ ଶତକଡ଼ା ବୃଦ୍ଧି। ପୂର୍ବ କାଳାଂଶରେ ଆମେ ପଢ଼ିଥିଲେ ଶତକଡ଼ା ବୃଦ୍ଧି ସମାନ ବୃଦ୍ଧି ବିଭକ୍ତ ମୂଳ ପରିମାଣ ଗୁଣନ 100। ଠିକ୍ ସେଇଭଳି ଭାବରେ ଶତକଡ଼ା ଲାଭ, ଲାଭ ବିଭକ୍ତ କ୍ରୟ ମୂଲ୍ୟ ଗୁଣନ 100। ତ ଇଏ ଥିଲା ଆମର ଲାଭ ସମ୍ପର୍କିତ। ପୁଣି କ୍ରୟ ମୂଲ୍ୟ ଠାରୁ ଯଦି ବିକ୍ରୟ ମୂଲ୍ୟ କମ୍ ହୁଏ, ତାହେଲେ କ'ଣ ହୁଏ? କ୍ଷତି ହୁଏ। କ୍ଷତି କେତେବେଳେ ହୁଏ? କ୍ରୟ ମୂଲ୍ୟ ଠାରୁ ବିକ୍ରୟ ମୂଲ୍ୟ କମ୍ ହେଲେ କ୍ଷତି ହୁଏ। ତେବେ କ୍ଷତି ସମାନ କ୍ରୟ ମୂଲ୍ୟ ମାଇନସ୍ ବିକ୍ରୟ ମୂଲ୍ୟ। ତାହେଲେ କ୍ରୟ ମୂଲ୍ୟ ସମାନ ବିକ୍ରୟ ମୂଲ୍ୟ ପ୍ଲସ୍ କ୍ଷତି। ତାହେଲେ ଶତକଡ଼ା କ୍ଷତି କ୍ଷତି ବିଭକ୍ତ କ୍ରୟ ମୂଲ୍ୟ ଗୁଣନ 100। ତ କୌଣସି ବସ୍ତୁ କ୍ରୟ କଲାବେଳେ ଲାଭ କିମ୍ବା କ୍ଷତି ତାହାର କ୍ରୟ ମୂଲ୍ୟ ଉପରେ ନିର୍ଭର କରେ। ଜଣେ ଦୋକାନୀ ଗୋଟିଏ ରେଡ଼ିଓକୁ 450 ଟଙ୍କାରେ କିଣି, 450 ଟଙ୍କାରେ କିଣିଲା।
ଜଣେ ଦୋକାନୀ ଗୋଟିଏ ରେଡ଼ିଓକୁ 450 ଟଙ୍କାରେ କିଣିଲା। ଏହାକୁ 10% ଲାଭରେ ବିକ୍ରି କଲେ ବିକ୍ରୟ ମୂଲ୍ୟ କେତେ ହେବ? ତେବେ ରେଡ଼ିଓର କ୍ରୟ ମୂଲ୍ୟ କେତେ? ରେଡ଼ିଓର କ୍ରୟ ମୂଲ୍ୟ 450 ଟଙ୍କା, ଲାଭ 10% ସମାନ 450 ଟଙ୍କାର 10%। 450 ଗୁଣନ 10% ଯେ 10 ବିଭକ୍ତ 100, 10 କେ 10, 10 ଦଶା 100, ଏ ଶୂନକୁ ଶୂନ କଟିଲା, ହେଲା ଆମର 45 ଟଙ୍କା। ତାହେଲେ ଲାଭ 45 ଟଙ୍କା। ରେଡ଼ିଓର କ୍ରୟ ମୂଲ୍ୟ 450 ଟଙ୍କା, ଲାଭ 45 ଟଙ୍କା। ତାହେଲେ ବିକ୍ରି ମୂଲ୍ୟ ସମାନ କ୍ରୟ ମୂଲ୍ୟ ପ୍ଲସ୍ ଲାଭ ସମାନ କ୍ରୟ ମୂଲ୍ୟ ହେଲା ଆମର 450 ଟଙ୍କା, ଲାଭ 45 ଟଙ୍କା ସମାନ 5 4 5 9, 495 ଟଙ୍କା। ଏହାକୁ ଆମେ ସିଧାସଳଖ ସୂତ୍ର ମାଧ୍ୟମରେ ମଧ୍ୟ ବାହାର କରିପାରିବେ। ବିକ୍ରୟ ମୂଲ୍ୟ ସମାନ କ୍ରୟ ମୂଲ୍ୟ ଗୁଣନ 100 ପ୍ଲସ୍ ଶତକଡ଼ା ଲାଭ ବିଭକ୍ତ 100। ଏଠି ଦେଖିବେ ଆମର କ୍ରୟ ମୂଲ୍ୟ 450 ଟଙ୍କା, 450 ଗୁଣନ 100 ପ୍ଲସ୍ ଶତକଡ଼ା ଲାଭ 10 ବିଭକ୍ତ 100। 450 ଗୁଣନ 110 ବିଭକ୍ତ 100, ଶୂନକୁ ଶୂନ କଟିଲା, ଇଏ ଶୂନକୁ ଶୂନ କଟିଲା, 45 କେ 45, 11 ପଞ୍ଚା 55, 5 ରଖିଲେ 5, 11 ଚଉ 44, 5 49, 495 ଟଙ୍କା। ତ ସିଧାସଳଖ ମଧ୍ୟ ଆମେ ସୂତ୍ର ମାଧ୍ୟମରେ ସମାଧାନ କରିପାରିବା। ତାହେଲେ ଆମକୁ ଯଦି କ୍ରୟ ମୂଲ୍ୟ ଏବଂ ଶତକଡ଼ା ଲାଭ ଦେଇଥିବ, ତାହେଲେ ବିକ୍ରୟ ମୂଲ୍ୟ କ'ଣ ହେଲେ? କ୍ରୟ ମୂଲ୍ୟ ଗୁଣନ 100 ପ୍ଲସ୍ ଲାଭ ବିଭକ୍ତ 100। ଗୋଟିଏ ଶାଢ଼ୀର କ୍ରୟ ମୂଲ୍ୟ 650 ଟଙ୍କା। ଏହାକୁ 20% କ୍ଷତିରେ ବିକ୍ରି କଲେ ବିକ୍ରୟ ମୂଲ୍ୟ କେତେ ହେବ? ତାହେଲେ ଶାଢ଼ୀର କ୍ରୟ ମୂଲ୍ୟ କେତେ? ଶାଢ଼ୀର କ୍ରୟ ମୂଲ୍ୟ ସମାନ 650 ଟଙ୍କା, କ୍ଷତି ସମାନ 20%। ତାହେଲେ କ୍ଷତିର ପରିମାଣ 650 ଗୁଣନ 20 ବିଭକ୍ତ 100, ଶୂନକୁ ଶୂନ, ଇଏ ଶୂନକୁ ଶୂନ କଟିଗଲା, 2 ପଞ୍ଚା 10, ଶୂନ ରଖିଲା 1, 2 ଶୂନକୁ 12 1 13, 130 ଟଙ୍କା। ତାହେଲେ ବିକ୍ରୟ ମୂଲ୍ୟ ସମାନ କ୍ରୟ ମୂଲ୍ୟ ମାଇନସ୍ କ୍ଷତି ସମାନ କ୍ରୟ ମୂଲ୍ୟ ଆମର ହେଲା 650 ଟଙ୍କା ମାଇନସ୍ କ୍ଷତି 130। 0, 5ରୁ 3 ଗଲେ 2, 6ରୁ 1 ଗଲେ 5, 520 ଟଙ୍କା। ୟାକୁ ମଧ୍ୟ ଆମେ ସିଧାସଳଖ ସୂତ୍ର ମାଧ୍ୟମରେ ବାହାର କରିପାରିବା। ତାହେଲେ ଆମକୁ ଯଦି ଶତକଡ଼ା କ୍ଷତି ଏବଂ କ୍ରୟ ମୂଲ୍ୟ ଦତ୍ତ ଥିବ, ତାହେଲେ ବିକ୍ରୟ ମୂଲ୍ୟ ସମାନ କ୍ରୟ ମୂଲ୍ୟ ଗୁଣନ 100 ମାଇନସ୍ ଶତକଡ଼ା କ୍ଷତି ବିଭକ୍ତ 100 ସମାନ କ୍ରୟ ମୂଲ୍ୟ ଆମର ହେଲା 650 ଗୁଣନ 100 ମାଇନସ୍ କ୍ଷତି 20% ବିଭକ୍ତ 100। ତାହେଲେ 650 ଗୁଣନ 100 ମାଇନସ୍ 20 80 ବିଭକ୍ତ 100। 0 0 ଇଏ 0 0 କଟିଲା, 8 ପଞ୍ଚା 40, 0 ରଖିଲା 4, 8 48, 48 4 52, ତାହେଲେ 520 ଟଙ୍କା। ତ ଆମେ ଉଭୟ ପ୍ରଣାଳୀରେ ମଧ୍ୟ ସମାଧାନ କରିପାରିବା।